ଭାଜପା ସରକାରରେ ଭାଜପା ସାଂସଦ ଅପମାନିତ। ସରକାରୀ ଉତ୍ସବରେ ନାହିଁ ପୁରୋହିତଙ୍କ ଫଟୋ। ସେହି ସମାନ ଧାରା ନବୀନ ସରକାର ସମୟରେ ଯେମିତି ଅମଲାତନ୍ତ୍ର ଶାସନ ଚାଲିଥିଲା, ମୋହନ ସରକାର ସମୟରେ ଠିକ୍ ସେମିତି ଚାଲିଛି ଅମଲାତନ୍ତ୍ର ଶାସନ। ନବୀନ ସରକାର ସମୟରେ ଲୋକପ୍ରତିନିଧିମାନେ ଯେପରି ଅପମାନିତ ହେଉଥିଲେ, ଠିକ୍ ସେହିପରି ମୋହନ ସରକାର ସମୟରେ ଅପମାନିତ ହେଉଛନ୍ତି ଲୋକପ୍ରତିନିଧି। ନିୟମିତ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ରବିବାର ମୁହଁ ଖୋଲି ଜବରଦସ୍ତ ଅସନ୍ତୋଷ ଝାଡ଼ିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ରବିବାର କୋଲବିରାଠାରେ ଆୟୋଜିତ କୃଷକ ସମାବେଶ ସରକାରୀ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ସେଠାରେ ସେ ପହଞ୍ଚି ଦେଖିବାକୁ ପାଇଥିଲେ, ସଭାସ୍ଥଳରେ ଲାଗିଥିବା ବ୍ୟାନରରେ ମୁଖ୍ୟ ଅତିଥି ଓ ଅନ୍ୟତମ ଅତିଥିଙ୍କ ଫଟୋ ରହିଛି, ହେଲେ ବ୍ୟାନରରେ ତାଙ୍କ ଫଟୋ ନାହିଁ। ଏହା ଦେଖି ସେ ସଭାରେ ଉପସ୍ଥିତ ଥିବା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଉପରେ ବର୍ଷିଥିଲେ। ମଞ୍ଚରେ ଲାଗିଥିବା ବଡ଼ ବ୍ୟାନରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଫଟୋ ଥିଲା, ହେଲେ ନଥିଲା ସ୍ଥାନୀୟ ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ।
ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ। କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। प्रोटोकॉल हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को।
ସେ କହିଥିଲେ, ପୂର୍ବରୁ ସରକାରରେ ଥିବା ଅହଙ୍କାରୀ ବିଜେଡି ସରକାର ସମୟରେ ଏଭଳି ଘଟଣା ଘଟୁଥିଲା, ଅଫିସର ରାଜ ଚାଲୁଥିଲା, ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିଲା। ହେଲେ ଏବେ ଭାଜପା ସରକାର ରହିଛି। ଭାଜପା ସରକାରରେ ଅଫିସର ରାଜ ଚଳିବ ନାହିଁ। ସାଂସଦ ଶ୍ରୀ ପୁରୋହିତ ଏଭଳି ବର୍ଷିବା ପରେ ମଞ୍ଚରେ ବସିଥିବା ଜିଲ୍ଲାପାଳ ମୁହଁ ଖୋଲିନଥିଲେ। ଶେଷରେ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଭଳି ତ୍ରୁଟି ପାଇଁ ସାଂସଦଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ଜିଲ୍ଲା କୃଷି ବିଭାଗର ଦାୟିତ୍ୱହୀନତାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏବେ ଅପେକ୍ଷା, ଏଭଳି ତ୍ରୁଟିକୁ ନେଇ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉଛି ନା ନାହିଁ। Bureau report, Odisha first.